ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ, କ'ଣ ରହିଛି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ହେଉଛି 9 ତାରିଖ ଜୁନ୍ ମାସ 2022 ମସିହା, ଗୁରୁବାର ଅଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ। ତିଥି ହେଉଛି ନବମୀ, ସକାଳ 8:21 ପରେ ହେବ ଦଶମୀ। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:24ରୁ 3ଟା ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। 7:04ରୁ 9:14 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ତୁଳା ରାଶି ଏବଂ କୁମ୍ଭ ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଆଜିର ଦିନରେ ଯଦି କଳମ ଶାଗ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା କ'ଣ ରହିଛି ପ୍ରତ୍ୟେକ ରାଶିଙ୍କ ବିଷୟରେ ଜାଣିବା। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ଦିନ ଆପଣଙ୍କ ପାଇଁ। ମେଷ ରାଶି, ସ୍ୱାସ୍ଥ୍ୟର କିଛି ପରିବର୍ତ୍ତନ ଆସିବ। ଆପଣ ଟେନସନ୍ ଭିତରେ ରହିବେ ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟକୁ ନେଇ ବା ଆପଣଙ୍କର ଗାଡ଼ି ଘରର ଲୋନ୍କୁ ନେଇ ଆଜି ଚିନ୍ତାରେ ରହିବେ। ଲୋନ୍ ବହୁତ ବର୍ଡ଼ନ ଆସିଯିବ ଆପଣଙ୍କ ଉପରେ, ଲୋନ୍ କ୍ଲିୟର ନ କରିପାରନ୍ତି। ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟର କିଛି ଟେନସନ୍ ଆପଣଙ୍କ ଉପରକୁ ଆସିବ। ମାଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିବ, ଯେଉଁଟାକି ସ୍ୱାସ୍ଥ୍ୟ ଟିକେ ବିଗିଡ଼ି ଯାଇପାରେ ଅଚାନକ ଭାବରେ, ତାକୁ ନେଇ ଟେନସନ୍ରେ ରହିବେ। ଆପଣଙ୍କର ଘର ବା ଗାଡ଼ିକୁ ନେଇ ଆପଣ ଯଦି ଲୋନ୍ କରିଛନ୍ତି, ଲୋନ୍ ଦେବାରେ ଅସୁବିଧା ହେବ, ନହେଲେ ଯଦି ଲୋନ୍ ଆପଣ କରିବାକୁ ଯାଉଛନ୍ତି ତାକୁ ନେଇ କିଛି ଟେନସନ୍, କିନ୍ତୁ ଲୋନ୍କୁ ନେଇ ହିଁ କିଛି ଟେନସନ୍ ଆପଣଙ୍କର ଦେଖାଦେବ। କୌଣସି ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଲିଗାଲ ସମସ୍ୟା ଭିତରକୁ ଆପଣ ଯାଇପାରନ୍ତି ବା ଆପଣଙ୍କୁ କେହି ଭୂମି କିଣାବିକା କାର୍ଯ୍ୟରେ ଠକି ଦେଇପାରନ୍ତି, ଯାହାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶତ୍ରୁକୁ କେବେ କମଜୋର ଭାବିବା କଥା ନୁହେଁ। ଆଜି ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେଇପାରନ୍ତି। କିଛି ବିବାଦ ଦେଖାଦେଇପାରେ, କିଛି ସମସ୍ୟା ଉପୁଜିପାରେ, ମେଡ଼ିସିନକୁ ନେଇ ସମସ୍ୟା ଆସିପାରେ। ପରିଶ୍ରମ ବହୁତ ଅଧିକ ଅଛି, ଧାଁ ଦୌଡ଼ ରହିଛି, ଏପଟ ସେପଟ ପରିବେଶର କିଛି ପରିବର୍ତ୍ତନ ରହିବ, ଯେଉଁଟାକି ଆପଣଙ୍କୁ ସୁହେଇଲା ଭଳି ନୁହେଁ। ସ୍ଥାନ ପରିବର୍ତ୍ତନର ରହିଛି, କିନ୍ତୁ ଆପଣଙ୍କର ଇଚ୍ଛା ବିରୁଦ୍ଧର ଜାଗାକୁ ଯାତ୍ରା କରିବାକୁ ପଡ଼ିବ, ଆପଣଙ୍କୁ ବାଧ୍ୟ ବାଧକତାରେ ଯିବାକୁ ପଡ଼ିବ, କିନ୍ତୁ ଇଚ୍ଛା ନଥିବ। ବହୁତ ଜୋରରେ ଗାଡ଼ି ଆଜି ଚଲାନ୍ତୁ ନାହିଁ, ସମସ୍ୟା ଆସିବ। ଟ୍ରାଫିକର ନିୟମକୁ ମାନନ୍ତୁ। ହୋ ହାଲ୍ଲା କରି କୌଣସି ନିଶା ଦ୍ରବ୍ୟ ନେଇ ଆଜି ଗାଡ଼ି ଚଲାନ୍ତୁ ନାହିଁ। କିଛି ଗାଡ଼ି କେଉଁଠି ବାଡ଼େଇ ହେଇଯିବ, ଆପଣଙ୍କ ଦେହରେ କେଉଁଠି ଖଣ୍ଡିଆ ଖାବରା ଆଘାତ ଲାଗିବ। ତେଣୁ ଧୀରେ ଚଲାନ୍ତୁ, ଭାବି ଚିନ୍ତିକି ସବୁ ନିଷ୍ପତ୍ତି ନିଅନ୍ତୁ, ଭାବି ଚିନ୍ତି ସବୁ କାର୍ଯ୍ୟ କରନ୍ତୁ। ଆଜି ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ତେବେ ସମୟ ସହିତ ଆପଣ ତାଳ ଦେଇକି ଠିକ୍ ଭାବରେ ଚାଲିପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ଅଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ଫଳ ଆଣିବ। ବୃଷ ରାଶି, ଆଜି ବହୁତ ଖୁସି ମିଳିବ। ନୂଆ ଘଟଣା କିଛି ଆପଣଙ୍କର ଜୀବନ ସହିତ ଯୋଡ଼ି ହେଇଯିବ, ଯାହାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିବେ, ହୃଦୟରେ ସାଇତିକି ମଧ୍ୟ ରଖିବେ। କେହି ଆଜି ଆପଣଙ୍କୁ ବହୁତ ହଇରାଣ କରୁଥିଲେ, ଆପଣଙ୍କର କ୍ଷତି କରିବାକୁ ଚାହୁଁଥିଲେ, ଆଟାକ୍ ଇମୋସନରେ ଆପଣଙ୍କୁ ଆଟାକ୍ କରିବାକୁ ଚାହୁଁଥିଲେ, କରିପାରିବେ ନାହିଁ। ଆପଣ ମୁଭ୍ ଅନ୍ କରିଯିବେ, ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରିଯିବେ। କିଛି ଖୁସି ଆପଣଙ୍କ ସହିତ ଆଜି ଯୋଡ଼ି ହେଇଯିବ ଆପଣଙ୍କର ଲାଇଫ୍ ସହିତ। ଲଭ୍ ଲାଇଫ୍ ବହୁତ ଭଲ ଅଛି। କେହି ଆଜି ଆପଣଙ୍କୁ ପ୍ରପୋଜ କରିପାରନ୍ତି। ଭଲ ହୋଟେଲ ଯିବେ, ଭଲ ଖାଇବା ଆଜି, ଖାଦ୍ୟ ଆଜି ଆପଣଙ୍କ ପସନ୍ଦର ମିଳିବ। କିଛି ଉପହାର ମଧ୍ୟ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ସନ୍ତାନ କଷ୍ଟ ଥିଲା, ଏହା ଦୂର ହେଇଯିବ। ସନ୍ତାନମାନଙ୍କ ସହିତ କିଛି ମନୋମାଳିନ୍ୟ ଥିଲା, ତାହା ମଧ୍ୟ ଆପଣଙ୍କର ଦୂର ହେଇଯିବ। ଶିକ୍ଷା କ୍ଷେତ୍ରରେ ମନରେ କିଛି ଆନନ୍ଦ ଆସିବ, ପଢ଼ିବାର ଇଚ୍ଛା ବଢ଼ିବ, ଉପଯୁକ୍ତ ଗୁରୁ ଆପଣଙ୍କୁ ମିଳିଯିବେ। ଶିକ୍ଷା କ୍ଷେତ୍ରରେ କେଉଁଠି ଆଡ଼ମିସନ୍ କରିବାକୁ ଚାହୁଁଥିଲେ, କେଉଁଠି କଲେଜ ସ୍କୁଲକୁ ଆପଣ ଅଲଗା ଟିସି ନେଇକି ଯିବାକୁ ଚାହୁଁଥିଲେ, ସେମିତି କିଛି ଯଦି ଥିଲା ବା ହାୟର ଏଜୁକେସନ୍ ପାଇଁ ଆପଣଙ୍କ ମନ ଭିତରେ ଇଚ୍ଛା ଥିଲା କିନ୍ତୁ କାର୍ଯ୍ୟଟି ହେଇପାରୁନଥିଲା, ସେ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ, ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ଭଗବାନ ବିଷ୍ଣୁଙ୍କୁ ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖୁସି ଆପଣଙ୍କ ପାଖକୁ ଆଜି ଆସିବ। ପରିବାର ଭିତରେ ଏକ ଖୁସିର ମାହୋଲ ଖେଳିଯିବ। ଆଜି କାହା ଉପରେ ଆପଣ ରାଗ ରଖିପାରିବେ ନାହିଁ। ନିଜର ଇଚ୍ଛା ଅନୁସାରେ ଯାତ୍ରା ଆଜି ଆପଣଙ୍କ ସପକ୍ଷରେ ଆସିବ। ଆପଣ ଆଜି ଯାତ୍ରା କରିବେ ନିଜର ଇଚ୍ଛା ଅନୁସାରେ, ଯେଉଁ ଜାଗାକୁ ଚାହିଁବେ ଯିବା ପାଇଁ ଆଜି ଯାଇପାରିବେ। କୌଣସି ବାଧା ପ୍ରତିବନ୍ଧକ ଆଜି ରହିବ ନାହିଁ। ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ମା, ପିଉସୀ, ମାଉସୀ ଏଇମାନଙ୍କ ସହିତ, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ କିଛି ପରିବର୍ତ୍ତନ ଅଛି। ଯେଉଁମାନେ ଡେଣ୍ଟିଷ୍ଟ ଅଛନ୍ତି, ସେମାନଙ୍କର ନିଜର କ୍ଲିନିକ୍ କରିବା ବା ତାଙ୍କର କେଉଁଠି ଜବ୍ ଚେଞ୍ଜ କରିବା, ଅଲଗା ହସ୍ପିଟାଲକୁ ଯିବା ବା ପଢ଼ୁଛନ୍ତି ନୂଆ କରି କେଉଁଠି ଜଏନ୍ କରିବା, ଏସବୁ କାର୍ଯ୍ୟ ସେମାନଙ୍କର ପରିବର୍ତ୍ତନ ଆଣିବ, ଶୁଭ ଫଳ ପ୍ରାପ୍ତି ହେବ ସେମାନଙ୍କୁ, ଯେଉଁମାନେ ଡକ୍ଟର ଆଉ ଡେଣ୍ଟିଷ୍ଟ ଅଛନ୍ତି। ଆଜି ଆପଣ ଯଦି ଘରର କିଣାବିକା କାର୍ଯ୍ୟରେ ଅଛନ୍ତି ଏବଂ ଏଇଟା ଆପଣଙ୍କର ପ୍ରଫେସନ୍, ଆପଣଙ୍କ ହାତକୁ କିଛି ନୂଆ କାର୍ଯ୍ୟ ଆସିଯିବ, କିଛି ବିବାଦର ଅନ୍ତ ଘଟିବ। ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ଯଦି ଆପଣ କୌଣସି ଅସୁବିଧାରେ ଥିଲେ ଏବଂ ସାହାଯ୍ୟ ମାଗିଥିଲେ। ପିଲାମାନଙ୍କର ପାଠପଢ଼ାରେ ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। କିଛି ଖୁସି ଆପଣଙ୍କୁ ଘର ସମ୍ବନ୍ଧୀୟ, ଯଦି ଘର କାର୍ଯ୍ୟ ଆପଣଙ୍କର ଅଧା ଅଟକିକି ଥିଲା, ସେ କାର୍ଯ୍ୟ ଆପଣଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 7, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ପାନ ପତ୍ରରେ ଶ୍ରୀଂ ଲେଖି ଆଜି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କୁ କେହି ଭୁଲ ବୁଝିପାରିବେ ନାହିଁ, ଆପଣଙ୍କ ଉପରେ କେହି ଆରୋପ ଲଗେଇ ପାରିବେ ନାହିଁ। ଆଜି ନିଜକୁ ଏତେ ନିଜେ ଠିକ୍ କରିକି ରଖିବେ, ଯେଉଁଠିକି ଆପଣଙ୍କୁ ଚାହିଁଲେ ବି କେହି କିଛି ଦୋଷ ଦେଇପାରିବେ ନାହିଁ। ଚାହିଁବେ କିନ୍ତୁ ଦେଇପାରିବେ ନାହିଁ। ସିଚୁଏସନ୍ ସେମିତି କିଛି ହେବ ଆପଣଙ୍କ ସହିତ, କିନ୍ତୁ ଦୋଷ ଦେଇପାରିବେନି। ସାନ ଭାଇ ଭଉଣୀଙ୍କ ସହିତ ଆଜି ଆପଣ ଯିବେ ଦେଖା କରି। ଆଜି ଭାଇ ଭଉଣୀ ଆପଣଙ୍କ ପାଖକୁ ଆସିବେନି, ଆପଣ ଭାଇ ଭଉଣୀଙ୍କ ପାଖକୁ ଯିବେ। ପାଖ ପାଖ ଜାଗାକୁ ଆପଣ ଯାତ୍ରା କରିବେ। ଯାତ୍ରା ବହୁତ ଭଲ ରହିବ ଆପଣଙ୍କ ପାଇଁ। ଜୀବନରେ କିଛି ନୂଆ ଖୁସିକୁ ଆଜି ଆପଣ ଅନୁଭବ କରିବେ। ଫୋନରେ ଆଜି ଆପଣ ବହୁତ କଥା ହେବେ। ଗୋଟିଏ ଫୋନ୍ କଲ୍କୁ ଆଜି ଆପଣ ଛାଡ଼ିପାରିବେ ନାହିଁ। କିଛି ନୂତନ ବାର୍ତ୍ତା, କିଛି ନୂତନ ଖୁସି ଖବର ଆପଣଙ୍କର ଫୋନରେ ଆଜି ଆପଣଙ୍କ ପାଖକୁ ଆସିବ। ଯଦି ଆପଣ କୌଣସି ଷ୍ଟାଫ୍ ଚାହୁଁଥିଲେ, ଗାଡ଼ି ପାଇଁ, ଘର ପାଇଁ, ଅଫିସ୍ ପାଇଁ ପିଲା ଚାହୁଁଥିଲେ, ଆପଣଙ୍କୁ କିଏ ହେଲ୍ପ କରିବେ, ଆଜି ଆପଣଙ୍କୁ ମିଳିଯିବେ। ଯାତ୍ରା ସମୟରେ କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ବନ୍ଧୁତା ସୃଷ୍ଟି ହେଇପାରେ, ଯାହା ଆପଣଙ୍କ ପାଇଁ ଭଲ ରହିବ। କୌଣସି ସମ୍ପୂର୍ଣ୍ଣ ଅପରିଚିତ ବ୍ୟକ୍ତି ଆପଣଙ୍କ ଜୀବନରେ ବନ୍ଧୁ ରୂପରେ ଆସିଯିବେ। ଆପଣ କାହାକୁ ହୃଦୟ ଦେଇପାରନ୍ତି, ଯେଉଁଟା ଆପଣଙ୍କ ପାଇଁ ଆଜି ନେଗେଟିଭ୍ ନୁହେଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ବିଷ୍ଣୁ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସିଂହ ରାଶି, ଆଜି ଖାଦ୍ୟର କଷ୍ଟ ରହିଛି। କିଛି ଖର୍ଚ୍ଚ ଆଜି ଖାଦ୍ୟରେ ହେବ, କିନ୍ତୁ ମନରେ ଅଶାନ୍ତ ରହିବ ନା ଇଚ୍ଛା ଯେଉଁ ଖାଦ୍ୟ ପ୍ରତି ସେଇ ଖାଦ୍ୟକୁ ନେଇ ଆଜି ଆପଣ ଡିଷ୍ଟର୍ବ ରହିବେ। ପଇସା ଖର୍ଚ୍ଚ ହେବ, କିନ୍ତୁ ସେଇ ଅନୁସାରେ ଆପଣଙ୍କୁ ସେଇ ଜିନିଷ ମିଳିବ ନାହିଁ। କିଛି ସମସ୍ୟା ଆସିବ ପରିବାରକୁ ନେଇ। କିଛି ପାର୍ଟିସନ୍ ହେବାର ଥିଲା ଜିନିଷ, ତାକୁ ନେଇ ମନରେ ଅସନ୍ତୋଷ ଆସିବ, କଷ୍ଟ ମଧ୍ୟ ଆସିବ, ଭ୍ରାତୃ ବିବାଦ ଦେଖାଦେଇପାରେ। ଯଦି ନିଶାଦ୍ରବ୍ୟ ନେଇଛନ୍ତି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଯଦି ଲିଭର ଆଉ କିଡ଼ନୀର କିଛି ସମସ୍ୟା ଆପଣଙ୍କର ଆଗରୁ ଥିଲା, ଯଦି ଠିକ୍ ଭାବରେ ଆପଣ ଡକ୍ଟରଙ୍କ ପରାମର୍ଶରେ ନାହାନ୍ତି ବା କିନ୍ତୁ କିଡନୀ ଏବଂ ଲିଭରକୁ ନେଇ ଯଦି ସମସ୍ୟା ଥିଲା, ସେ ସମସ୍ୟା ଅଚାନକ ଭାବରେ ପୁଣି ସାମ୍ନାକୁ ଆସିପାରେ, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେଇପାରେ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟକୁ ନେଇ ଆପଣ ଟେନସନରେ ରହିବେ। ମନ ଭିତରରେ ଅନେକ ବିଦ୍ରୋହ ଦେଖାଦେବ ଅନ୍ୟମାନଙ୍କ ପ୍ରତି, କାହା ପ୍ରତି, ଶତ୍ରୁ ପ୍ରତି ହେଉ ବା କୌଣସି କାର୍ଯ୍ୟ ଅଟକିକି ଥିଲା, କୌଣସି କ୍ଷେତ୍ରରେ ବିଦ୍ରୋହ କରିବେ ଆପଣ, ବିଦ୍ରୋହ ଆସିବ। ବହୁତ କଡ଼ା କଥା ଆଜି କହି କୌଣସି ସମ୍ପର୍କରୁ ଆପଣ ଆଜି ଦୂରେଇ ଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 25% ଭାଗ୍ୟ ଆପଣଙ୍କ ସହିତ ଅଛି। ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ସାଜସଜା ଉପରେ ବହୁତ ଗୁରୁତ୍ୱ ଦେବେ। ନିଜର ପୋଷାକ, ନିଜର ଜୁଏଲାରୀ, ନିଜର ଖାଦ୍ୟପେୟ, ବିଶେଷ ଭାବରେ ଜୁଏଲାରୀ ଆଉ ଖାଦ୍ୟ, ଜୁଏଲାରୀ କପଡ଼ା ଉପରେ ବହୁତ ଗୁରୁତ୍ୱ ଦେବେ। ଆଜି ନିଜକୁ ସଜେଇବେ, ବହୁତ ଖୁସି ରହିବେ। ମନ ଭିତରେ ବହୁତ ଆଜି ସ୍ୱପ୍ନ ଦେଖିବେ ଆଜି। କିନ୍ତୁ କୌଣସି ଅନ୍ୟର ଦୋଷକୁ ଯଦି ଆଜି ଆପଣ ବାରମ୍ବାର କହୁଛନ୍ତି, ସେ ଜାଗାରେ ଆଜି ସମ୍ପର୍କ ଖରାପ ହେଇଯିବାର ସମ୍ଭାବନା ବହୁତ ଅଧିକ। ଯାହା ଭୁଲ ଦେଖୁଛନ୍ତି ଥରେ କହିଦିଅନ୍ତୁ, ବେଶୀ ଆଜି କୁହନ୍ତୁ ନାହିଁ, ସାମ୍ନା ବ୍ୟକ୍ତିକୁ ଯେମିତି ବିରକ୍ତି ନ କରନ୍ତି। କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଯେଉଁମାନେ କଥା କହି ଅର୍ଥ ଇନକମ୍ କରୁଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। କୌଣସି ଘଟଣାକୁ ଆପଣ ବିରୋଧ କରିପାରନ୍ତି ଆଜି, କିଛି ବି କଥାକୁ ନେଇ ଆଜି ଆପଣ ବିରୋଧ କରିପାରନ୍ତି। ଆଜି ନିଜର ମନର କଥା ଯେତିକି ଚଳିବ ସେତିକି, ବହୁତ ଗୁପ୍ତ କଥା ଆଜି ଅତି ପ୍ରିୟ ବ୍ୟକ୍ତିକୁ ବି କୁହନ୍ତୁ ନାହିଁ, ଆଜି କୁହନ୍ତୁ ନାହିଁ। ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ଅଛି, କିଛି ଖୁସି ମଧ୍ୟ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 50% ଭାଗ୍ୟ ଆପଣଙ୍କ ସହିତ ଅଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଆଜି ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଅନେକ ଦିଗରୁ ଆପଣ ଲାଭବାନ ରହିବେ। ବିଶେଷ ଭାବରେ ଆପଣଙ୍କର କର୍ମମୟ ଜୀବନରେ ପରିବର୍ତ୍ତନ ଏବଂ ଶୁଭ ପରିବର୍ତ୍ତନ ଆସିବ। ବ୍ୟବସାୟ ବାଣିଜ୍ୟରୁ ଆଶାଠାରୁ ଅଧିକ ଲାଭବାନ ରହିବେ। କର୍ମକ୍ଷେତ୍ରରେ ପରିବର୍ତ୍ତନ ରହିଛି। ଆପଣ ବହୁତ ଦିନ ହେଲା ଗୋଟେ ପରିଶ୍ରମ କାର୍ଯ୍ୟ ଆପଣ ପୁରା ନିଜର ସବୁ କିଛି ଦେଇ ଆପଣ ବହୁତ ଟାଇମରେ କାର୍ଯ୍ୟ ସବୁ କରିଛନ୍ତି, କିନ୍ତୁ ଆପଣଙ୍କ ପାଖକୁ ସେ ରେଜଲ୍ଟ ଆସିନଥିଲା। କିଛି ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚିପାରୁ ବା ତାକୁ ନେଇ କିଛି ପରିବର୍ତ୍ତନ ଯାହା ଆପଣ ଚାହିଁଥିଲେ, ଯେଉଁ ପରିଶ୍ରମ ଆପଣ ଦେଇଛନ୍ତି ଆଗରୁ, ତାର ରେଜଲ୍ଟ ଆଜି ଆପଣଙ୍କୁ ମିଳିଯିବ। ପ୍ରମୋସନ ହେଇପାରେ। କୌଣସି ଜାଗାରେ ଆପଣଙ୍କର କାର୍ଯ୍ୟ ଅଟକିକି ଥିଲା, କୌଣସି ଟେବୁଲରେ ଆପଣଙ୍କର ଫାଇଲ୍ ପଡ଼ିକି ରହିଥିଲା, ପେନସନ୍ କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, କୌଣସି ପ୍ରକାରର ଭିସା ପାସପୋର୍ଟର କିଛି ସମସ୍ୟା ଲାଗି ରହିଥିଲା, ତାହା ଆପଣଙ୍କର ଦୂର ହେଇଯିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ନୂଆ ବନ୍ଧୁ କେହି ଜୀବନରେ ଆସିପାରନ୍ତି। ଯେଉଁମାନେ ମଡେଲିଂ ବା ମିଡ଼ିଆ ସହିତ ଯୋଡ଼ି ହେଇକି ଅଛନ୍ତି ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଗୋମତୀ ଚକ୍ର ଆଜି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ଖୁସି ଖବର ଅଛି। କୌଣସି ବି ସମସ୍ୟା ଆପଣଙ୍କର ସରକାରୀ କ୍ଷେତ୍ରରେ ଥିଲା, ଯେଉଁମାନଙ୍କର ସମସ୍ୟା ଥିଲା, ଯେଉଁମାନଙ୍କର ସମସ୍ୟା ନାହିଁ ସେମାନଙ୍କ ପାଇଁ ନୁହେଁ, ଯେଉଁମାନଙ୍କର ସମସ୍ୟା ଥିଲା ଏବଂ କୌଣସି ଭୟଭୀତ ଅବସ୍ଥାରେ ଥିଲେ ବା ବସ୍ଙ୍କ ସହିତ କିଛି ସମସ୍ୟା ଥିଲା, ଆପଣଙ୍କର କୌଣସି ଛୋଟ ମୋଟ ଭୁଲ ପାଇଁ ଆପଣଙ୍କୁ କୌଣସି ଦଣ୍ଡ ଦିଆଯାଇଥିଲା ବା ଆପଣ ଜବ୍ରେ ଥିଲେ କିନ୍ତୁ ଛୁଟିରେ ରହୁଥିଲେ, କିଛି କାର୍ଯ୍ୟ କରୁନଥିଲେ, ସେମାନଙ୍କ ପାଇଁ କିଛି ପରିବର୍ତ୍ତନ ଆସିବ। ଯେଉଁ କଷ୍ଟରେ ଥିଲେ ସେ କଷ୍ଟରୁ ସେମାନେ ବାହାରି ଆସିବେ। ଯେଉଁମାନେ କର୍ମ ନଥିଲା ସେମାନଙ୍କ ପାଇଁ କିଛି ନୂତନ କର୍ମର ସମ୍ଭାବନାର ଯୋଗ ରହିଛି। ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କର ମା ଆପଣଙ୍କୁ ବହୁତ ଅନୁଶାସନ ଭିତରେ ରଖିବେ। ମାଙ୍କ ସହିତ କୌଣସି ଆର୍ଗୁମେଣ୍ଟ ଆଜି କରନ୍ତୁ ନାହିଁ। ଆଜି ଭୂମି ସମ୍ବନ୍ଧୀୟ କାର୍ଯ୍ୟ ଯଦି କରୁଛନ୍ତି, ଆପଣ ଯଦି ଡିଷ୍ଟର୍ବ ଅଛନ୍ତି ବା ଆପଣଙ୍କର କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ଆଜି ଅର୍ଥ ନାହିଁ ବା ଟାଇମ୍ ଦେଇପାରୁନାହାନ୍ତି, ତେବେ ତାକୁ ଛାଡ଼ିଦେବାଟା ଠିକ୍ ରହିବ। ଯଦି ଭୂମି କିଣାକିଣି କରୁଛନ୍ତି, ତେବେ ଠିକ୍ ଭାବରେ କାଗଜପତ୍ରକୁ ଦେଖି କିଛି କାର୍ଯ୍ୟ ଆଗାନ୍ତୁ ବା କରନ୍ତୁ। ଧର୍ମ ପ୍ରତି ସେକେଣ୍ଡ ହାଫ୍ରେ ମନରେ କିଛି ସନ୍ଦେହ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 60% ଭାଗ୍ୟ ଆପଣଙ୍କ ସହିତ ଅଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ। ଧନୁରାଶି, ସ୍ୱାସ୍ଥ୍ୟକୁ ନେଇ ମନ ଭିତରେ ଆପଣ କିଛି ଡାଉଟ୍ ଥିଲା, ମୋ ଶରୀରରେ ଏମିତି କିଛି ହେଲ୍ଥ ପ୍ରୋବ୍ଲେମ୍ ଆସିବ କି, କୌଣସି ପ୍ରକାରର ଡାଉଟ୍ ଥିଲା ସ୍ୱାସ୍ଥ୍ୟକୁ ନେଇ, ଯଦି ଆପଣଙ୍କର କିଛି ଟେଷ୍ଟ ଯାଇଛି ବା ସେମିତି କିଛି ଥିଲା, ଦ୍ୱନ୍ଦ୍ୱ ଥିଲା ମନ ଭିତରେ, ଠିକ୍ ହେଇଯିବ, ତାହା ନେଗେଟିଭ୍ ଆଡ଼କୁ ଯିବ ନାହିଁ। ମନ ଭିତରର ଯେଉଁ ପ୍ରେସର ଥିଲା, ଯେଉଁ ଡିଷ୍ଟର୍ବ ଥିଲେ ଆପଣ, ଯେଉଁ କଷ୍ଟ ଭିତରେ ଥିଲେ, ସେଥିରୁ ଆପଣ ସମ୍ପୂର୍ଣ୍ଣ ଭାବରେ ବାହାରି ଆସିବେ। କିଛି ନୂଆ କାର୍ଯ୍ୟ କରିବା ପାଇଁ ଆପଣଙ୍କ ଭିତରେ ଉତ୍ସାହ ବଢ଼ିବ, ଆଗ୍ରହ ବଢ଼ିବ। ବାପା ହୁଅନ୍ତୁ ବା ପିତୃ ସମାନ ବ୍ୟକ୍ତି, ଆପଣଙ୍କର ଗୁରୁ, ଆପଣଙ୍କର ବସ୍ ଆଜି ଆପଣଙ୍କୁ ସପୋର୍ଟ ଦେବେ, ଆପଣଙ୍କର ମନୋବଳକୁ ବଢ଼େଇବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ଅଛି। କୌଣସି ନାହିଁ ଜିନିଷ ଯେଉଁଟାକି ଆପଣଙ୍କୁ ଆଜି ବିପଦରେ ପକାଇଦେବ, ଆପଣଙ୍କୁ ଆଜି ହଇରାଣ କରିଦେବ ବା ଆପଣଙ୍କର କଷ୍ଟ ଦେବ। ବହୁତ ଗୁଡ଼ାଏ ଟେନସନରୁ ଆପଣ ବାହାରି ଆସିବେ। ମନ ଆଜି ବହୁତ ହାଲକା ରହିବ। ପୂଜା ପାଠ, ପୂଜା ଘରରେ ବହୁତ ସମୟ ଆପଣଙ୍କର କଟିବ। ପୂଜା ପାଠରେ ବହୁତ ସମୟ ବିତେଇବେ। ଗୀତା ଭାଗବତ ପଢ଼ିବା, ଆଧ୍ୟାତ୍ମିକ ଦିଗରେ ରହିବା, ପ୍ରବଚନ ଏସବୁ ଶୁଣିବା, ଅନ୍ୟକୁ ଶୁଣେଇବା, ଅନ୍ୟକୁ ନୀତିବାଣୀ ଦେବା, ଭଲ ଶିକ୍ଷା ଦେବା, ଇଏ ସବୁ ଆଜିର ଦିନ ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 95% ଭାଗ୍ୟ ଆପଣଙ୍କ ସହିତ ଅଛି। ହଳଦୀ ଜଳରେ ଆଜି ଭଗବାନ ନାରାୟଣଙ୍କୁ, ମା ଲକ୍ଷ୍ମୀକୁ ସ୍ନାନ କରେଇ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ମନ ଏପଟ ସେପଟ ରହିବ। ମନ ଭିତରରେ ବହୁତ ଉଦ୍ଭଟ ଚିନ୍ତା ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେବ। ଡିସିସନ୍ ଠିକ୍ ଭାବରେ ନେଇପାରିବେ ନାହିଁ। ଯଦି ଡିସିସନ୍ ନେବାର ଅଛି, ଘରର ବ୍ୟକ୍ତି ସମସ୍ତଙ୍କ ସହିତ ପରାମର୍ଶ କରି ଡିସିସନ୍ ନିଅନ୍ତୁ, ନହେଲେ କିଛି ଭୁଲ ହୋଇଯିବ। ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ରହିପାରନ୍ତି। ପେଟରେ ଯଦି କିଛି ଆଗରୁ ଅସ୍ତ୍ର ଲାଗିଥିଲା ବା ତା ପାଇଁ ଆପଣ ଯଦି ପେଟର କିଛି ସମସ୍ୟା ପାଇଁ ଯଦି ଆପଣ ମେଡ଼ିସିନ ଖାଉଥିଲେ, ପୁଣି ସେ ସମସ୍ୟା ସାମ୍ନାକୁ ଆସିପାରେ। ବିଜନେସରେ କିଛି ସମସ୍ୟା ଆସିବ, ଆଶାଠାରୁ କମ୍ ଲାଭବାନ ରହିବେ। ପିଲାମାନଙ୍କର ପାଠରେ ମନ ଲାଗିବ ନାହିଁ। ଥଣ୍ଡା ଜନିତ ସମସ୍ୟା ବା ଥଣ୍ଡାର ସମସ୍ୟା ଯଦି ଥିଲା ବା ତା ପାଇଁ ଆପଣ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିଲା, ତାକୁ ନେଇ କିଛି ସମସ୍ୟା ପୁଣି ଦେଖାଦେଇପାରେ। ଡିଷ୍ଟର୍ବ ରହିବେ, ଟ୍ୟାକ୍ସ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ କିଛି ଶୁଭ ଫଳ ନେଇ ଆସିବ। କୁମ୍ଭ ରାଶି, ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ, କର୍ମକ୍ଷେତ୍ରରେ ପରିବର୍ତ୍ତନ ଆସିବ। ପିଲାମାନଙ୍କର ପାଠ ପଢ଼ାରେ ମନ ଲାଗିବ ନାହିଁ। କିଛି ବିବାଦରେ ଛନ୍ଦି ହେଇପାରନ୍ତି, ଡିଷ୍ଟର୍ବ ରହିବେ। ପାର୍ଟନର ଆପଣଙ୍କୁ ଲାଗିବ କି ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ କଥାବାର୍ତ୍ତା ଠିକ୍ ନ କରିବା ବା ଆପଣଙ୍କ ସହିତ କିଛି ଡାଉଟ୍ ଆଣିବା, ଏସବୁ କିଛି ମନ ଭିତରେ ଉପୁଜିପାରେ। ଏସବୁ ସମସ୍ୟା କିଛି ଦେଖା ଦେଇପାରେ। ସ୍ୱାସ୍ଥ୍ୟକୁ ସଜାଡ଼ିକି ରଖନ୍ତୁ। ଆଜି ଆପଣ ବି କାହା ପାର୍ଟନରକୁ ଡାଉଟ୍ କରନ୍ତୁ ନାହିଁ। ବିବାହ ସମ୍ବନ୍ଧୀୟ ଯେଉଁମାନେ ବିବାହ କରିଛନ୍ତି ସମସ୍ୟା ରହିଛି, ନ କରିଛନ୍ତି କିଛି ପ୍ରସ୍ତାବ ଆସିପାରେ। ନୂଆ ବ୍ୟବସାୟ ବାଣିଜ୍ୟ ମଧ୍ୟ କିଛି ଆରମ୍ଭ କରିବା ପାଇଁ ଚିନ୍ତା କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 4, 23% ଭାଗ୍ୟ ଆପଣଙ୍କ ସହିତ ଅଛି। ଓଁ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ବାରମ୍ବାର ଶ୍ରଦ୍ଧାର ସହିତ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, କିଛି ବିଶେଷ ଭାବରେ ଆପଣଙ୍କର ଅଣ୍ଟାରେ କିଛି ଆଘାତ ଲାଗିପାରେ, କିନ୍ତୁ ଲଭ୍ ଲାଇଫ୍ର ଯେଉଁଟାକି ମ୍ୟାରେଜ୍ ହେଇପାରେ ଆପଣଙ୍କର, ମାନେ ଯାହାକୁ ଭଲ ପାଉଥିଲେ ତାଙ୍କ ସହିତ ବିବାହ ପ୍ରସ୍ତାବ ଆସିପାରେ ବା ଘର ଲୋକ ରାଜି ହେଇପାରନ୍ତି। ବ୍ୟବସାୟରେ ବହୁତ ଉନ୍ନତି ଆସିବ। ନୂଆ କାର୍ଯ୍ୟ ଆପଣ କିଛି କରିବେ, ନୂଆ ଘଟଣା ଆପଣଙ୍କ ସହିତ କିଛି ଘଟିବ, କିଛି ଖୁସି ଆପଣଙ୍କ ଜୀବନରେ ଆସିବ। ପାଦରେ ଯଦି କିଛି ଆଘାତ ଲାଗିଥିଲା, ଏ ପାଦ କିମ୍ବା ପେଟରେ ଯଦି କିଛି ସମସ୍ୟା ଥିଲା, ଠିକ୍ ହେଇଯିବ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ଅଛି। ହଳଦୀ ଏବଂ କ୍ଷୀରକୁ ମିକ୍ସ କରି ଏହାର ଟୀକା ଆପଣ ମଥାରେ ଲଗାନ୍ତୁ ସ୍ନାନ ପରେ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।